ଆଲୋ ସଖୀ ଲଳିତା,
ଆଲୋ କେମିତି
ହଁ, ଆଚ୍ଛା।
ବିଶାଖା, ଆଲୋ ଚିତ୍ରଲେଖା, ଇନ୍ଦୁମତୀ, କଣ କରିବା
ହଉ।
ଏ ସଖୀ, ଏ ସଙ୍ଗାତ, ଏ ମିତ, ଆଲୋ କେମିତି ସେ କହ୍ନେଇକୁ ଧରିବା?
ହଉ। ଆଲୋ ହାତ ଗୋଡ଼ ଖାଲି ଥରେ ସବୁବେଳେ
ଆଲୋ ସଙ୍ଗାତ, ଗୋପପୁରେ ଚାଲେ ଅଦାଲତ।
ଆଲୋ ସଙ୍ଗାତ, ଗୋପପୁରେ ଚାଲେ ଅଦାଲତ।
ଆଲୋ ସଙ୍ଗାତ, ଗୋପପୁରେ ଚାଲେ ଅଦାଲତ। ଆଲୋ ସଙ୍ଗାତ, ଗୋପପୁରେ ଚାଲେ ଅଦାଲତ। ହାତେ ଧରି ବଇଁଶୀ ଗୋଟା, ଗୋପୀକୁଳ କଲା କୁଳଟା।
ହାତେ ଧରି ବଇଁଶୀ
ଗୋଟା, ଗୋପୀକୁଳ କଲା କୁଳଟା। ଏରିକିରି ଠାସର ମଣି ଚଟା, ଏରିକିରି ଠାସର ମଣି ଚଟା। ଗୋପଭୁଆନୀ କନେ ମହତ ଗୋପପୁରେ ଆଲୋ ସଙ୍ଗାତ, ଏ ସଙ୍ଗାତ, ଏ ସହି, କେମିତି ହି କହ୍ନେଇକୁ ଧରିବା?
ହଲୋ ହଉ। ଆଲୋ ସବୁଦିନେ ବସିକି ଖାଇଦଉଥିଲ, ଯାହା ତ ଖାଉଛି ଖାଉଛି।
କହନି କହନି।
ଆଲୋ ପରଦିନ ମୋ ଘରେ ପଇସା ତ ସବୁଥିରେ ମୁହଁ ପୁରେଇ ଗଇଁଠା କଲା।
ହଁ ହଁ,
ହେଲେ ତାକୁ ବେଶୀ ଖାଇଦେଲା ନା କଣ, ମୋ ଚୁଲିରେ ଗଦାଏ ହଗି ଦେଇଥିଲ।
ହଗି ଦେଇଛି।
ହଁ ଲୋ,
ତେଣୁ ଏଇଭଳି ଆଜ୍ଞା ଯେତେବେଳେ ବିଚାର ପକେଇଛନ୍ତି, ପଣତ ମାର୍ଗରେ ଚାଲି ଯାଉଥିଲେ ଆଜ୍ଞା ଦେବର୍ଷି।
ହଁ।
କଣ କରିବା?
ଏ
ଗୋପ ନାରୀ ମାନଙ୍କର ଏକାଠି ଦେଖି କହିଲେ, ଦେଖିବା କଣ କଥା ହେଉଛନ୍ତି।
ହଁ, କଣ କରିବା ଲୋ?
ଶୁଣିବା ଉଦ୍ଦେଶ୍ୟରେ ନିକଟକୁ ଚାଲି ଆସିଲି।
ଆଲୋ ଟିକେ ରଖେଇ ଥୋଇ ଦଉନାହିଁ ଲୋ।
ହଁ, କହନି ଯାହା କରୁଛି ସେ।
ତେଣୁ ଆଜ୍ଞା ଶୁଣି କହିଲେ, ଏଠି ଗୋଟେ ମତର ଦେବା ପାଇଁ ପଡିବ।
ହଁ ହଁ।
ଦେବର୍ଷି ଆଜ୍ଞା ଧୀରେ ଧୀରେ ଗୋପ ନାରୀଙ୍କ ନିକଟବର୍ତ୍ତୀ ହେଲେ।
ଏ
କହିଲେ, ଲଳିତା, ଚିତ୍ରରେଖା, ବିଶାଖା, ଇନ୍ଦୁମତୀ, ଆରେ କଣ ତମର ଚାଲିଛି ଏଠି?
ଆଲୋ
ଆଲୋ ଦେବର୍ଷି
ଆଲୋ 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 ହେ ବିଶାଖା, ଆଲୋ ନାରଦକୁ ଆଇଲେଣି ଲୋ।
ହଁ ଲୋ। ହଁ ଲୋ।
ହଁ, ଆଉ ତାକୁ ଟିକେ ଜଣେଇବା କି କଥା ନା, ସେ କୁଆଡ଼େ ଯାଉ ଟିକେ ବୁଝ।
ନା, ନିହାତି ଜଣେଇବା ନା।